ଜୁନ୍‌ରେ_ମରୁଡ଼ି_ଆଶଙ୍କା ଆଉ ଜୁଲାଇରେ_ବନ୍ୟା ବିଭୀଷିକା। ଜଳବାୟୁର ଏଭଳି ପରିବର୍ତ୍ତନ ବର୍ତ୍ତମାନ ସାରା ରାଜ୍ୟ ପାଇଁ ଗୋଟେ ଚିନ୍ତା ବଢ଼ାଇଛି। ସାରା ରାଜ୍ୟରେ ଏବେ ବନ୍ୟା ବିଭୀଷିକା ଲାଗି ରହିଛି। ଏ ବିଷୟରେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ। ସାର୍, ଆମେ ଦେଖିଥିଲେ ଯେତେବେଳେ ମନସୁନ୍ ଆସିଲା, ଓଡ଼ିଶା ଛୁଇଁଥିଲା ମୌସୁମୀ, ତାପରେ ଦେଖିଲେ ବର୍ଷାର ବିଶେଷ ଦେଖି ବର୍ଷା ହେଇନଥିଲା। କିନ୍ତୁ ଜୁଲାଇ ଆରମ୍ଭରୁ ବର୍ତ୍ତମାନ ସୁଦ୍ଧା ଆମେ ଯଦି ଦେଖୁଛେ, ସ୍ୱାଭାବିକ ଠାରୁ ଢେର ଅଧିକ ବର୍ଷା ହେଇଛି। ତ ଏଇ ଯେଉଁ ପରିବର୍ତ୍ତନ ରହୁଛି ବା ଯେଉଁ ଅବ୍ୟବସ୍ଥା ଗୋଟେ ରହୁଛି, ଏଇଟା କ'ଣ ଏଲିନୋର ଇଫେକ୍ଟ ରହୁଛି ନା କ'ଣ, ତାର କାରଣ କ'ଣ ରହୁଛି?
ନାଇଁ, ମନସୁନ୍ କରେଣ୍ଟ ଆକ୍ଚୁଆଲି ଯେତେବେଳେ ଆପଣଙ୍କର ଏଷ୍ଟାବ୍ଲିଶ ହେବ, ଯଦି ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହିବ ଆରବ ସାଗରରୁ, ତାହେଲେ ମନସୁନ୍ କରେଣ୍ଟ ମାନେ ଷ୍ଟ୍ରେଙ୍ଗଦେନ୍ ହୁଏ ବା ଅଧିକ ସକ୍ରିୟ ଥାଏ ଦେଖାଯାଏ, ଆଉ ସେଇଟା ଫେଭର କରେ ମନସୁନ୍ର ରେନ୍ କରିବା ପାଇଁ। କିନ୍ତୁ ଏ ବର୍ଷ ଦେଖାଦେଲା ଜୁନ୍ ମାସରେ second week, even June last week ପର୍ଯ୍ୟନ୍ତ ଆପଣଙ୍କର ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହିଲା। ଉତ୍ତର ପଶ୍ଚିମ କହିଲେ ଆପଣଙ୍କର ଉତ୍ତର ପଶ୍ଚିମ ଭାରତ, ଯେଉଁ ଦିଲ୍ଲୀ, ହିମାଚଳ ପ୍ରଦେଶ, ରାଜସ୍ଥାନ ପଟେ, ସେପଟରେ ହିଟ୍ ରହୁଥିଲା। କିନ୍ତୁ ଗୋଟେ ଲମ୍ବା ଟ୍ରାପ୍ ଜେନେରେଟ୍ କଲା, ଯେଉଁଟାକି ଉତ୍ତର ଦକ୍ଷିଣ ଟ୍ରାପ୍ଟା, ସେଟା ପଶ୍ଚିମରୁ ପୂର୍ବ ଆଡ଼କୁ ଗତିଗଲା। ଗତିଗଲା ପରେ ଯେଉଁ ମନସୁନ୍ କରେଣ୍ଟ ଆପଣଙ୍କର ଆଣ୍ଡାମାନ ପାଖରେ ଥିଲା, ଯେଉଁ 19-20 ତାରିଖରେ ଆଣ୍ଡାମାନ ଆସିଥିଲା, ସେ ମନସୁନ୍ କରେଣ୍ଟକୁ ଡିଷ୍ଟର୍ବ କଲା। ଯେମିତି ଆମର ସାଇକ୍ଲୋନ୍ ଯଦି ଆସିଗଲା ଜୁନ୍ ମାସରେ ଫାର୍ଷ୍ଟ ୱିକ୍ରେ, ସେକେଣ୍ଡ ୱିକ୍ରେ, ସେମିତି ମନସୁନ୍ କରେଣ୍ଟ ଡିଷ୍ଟର୍ବ ହେଇଯାଏ, ପୁଣି after one month monsoon revive କରେ। ସିମିଲାର କଣ୍ଡିସନ୍ ରହିଲା, ଯାହାଫଳରେ କି ଜୁନ୍ ମାସରେ ବର୍ଷାର ପ୍ରଭାବ ଅନୁଭୂତ ହେଲା ନାହିଁ। କିନ୍ତୁ ସେ ତାର ଯେଉଁ ପ୍ରଭାବ ଚାଲିଗଲା, ଜୁଲାଇ ମାସରେ ଷ୍ଟ୍ରେଙ୍ଗଦେନ୍ ହେଲା ଆପଣଙ୍କର ଆରବ ସାଗର ଫ୍ଲୋ, ମାନେ ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହିଲା, ପଶ୍ଚିମ ଦିଗରୁ ବା ଦକ୍ଷିଣ ପଶ୍ଚିମ ଦିଗରୁ ସ୍ପିଡ଼ ବି କମ୍ପାରେଟିଭଲି ଭଲ ରହିଲା। ଆଉ ମଧ୍ୟ ବଙ୍ଗୋପସାଗରରେ ମଧ୍ୟ ୱିଣ୍ଡ ଫ୍ଲୋ ଅଧିକ ଘନୀଭୂତ ରହିଲା, ଯାହାଫଳରେ କି ଯେତେବେଳେ ଆରବ ସାଗରରୁ ଅଧିକ ଜଳୀୟବାଷ୍ପ ଆସିଲା, ସେ ଆସିଲେ ଏ ଫେଭର କଲା ମାନେ ଆମର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି କରିବା ପାଇଁ, ଯେଉଁଟାକି ଜୁଲାଇ ଫାର୍ଷ୍ଟ ୱିକ୍ରେ ଲଘୁଚାପ ହେଲା, ସେଇଟା ଘନୀଭୂତ ହୋଇ ଡିପ୍ରେସନ୍ ହେଲା। କାରଣ ସାଧାରଣତଃ ଯଦି ମନସୁନ୍ ସମୟରେ କୌଣସି ମନସୁନ୍ କରେଣ୍ଟ ସମୟରେ ଯଦି କୌଣସି ଲଘୁଚାପ ରହୁଛି ବା ଘୂର୍ଣ୍ଣିବଳୟ ଇଭିନ୍ ରହୁଛି, ବର୍ଷାର ପରିମାଣ ବଢ଼ିଥାଏ। ଯାହାଫଳରେ କି କାରଣ ମନସୁନ୍ ସମୟରେ ଯେଉଁଗୁଡ଼ା ଲଘୁଚାପ ସୃଷ୍ଟି ହୁଏ, ସାଧାରଣତଃ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ବା ୱେଷ୍ଟବେଙ୍ଗଲ ଉପକୂଳରେ ଫର୍ମେସନ୍ ହୁଏ। ଥୋଡ଼ା ବହୁତ ଡିଷ୍ଟାନ୍ସ ରହୁଥିବ, 200 kilometre, 300 kilometre, ଅଧିକ ଡିଷ୍ଟାନ୍ସ ଯାଏ ନା, very close to the coast ବା 200 କିଲୋମିଟର ବା 250 କିଲୋମିଟର ଡିଷ୍ଟାନ୍ସରେ ଫର୍ମେସନ୍ ହୁଏ। ସେ 1 ଅର୍ 2 ଡେଜ୍ ଭିତରେ କୂଳକୁ ଆସିଯାଏ। କିନ୍ତୁ ଆମର ଯେଉଁ ୱିଣ୍ଡ ପ୍ୟାଟର୍ନ ରହିଲା, ୱିଣ୍ଡ ବହୁତ ଲୋ ୱିଣ୍ଡ ରହିଲା, ମାନେ ସ୍ପିଡ଼ ଏତେ ଅଧିକ ରହିଲାନି, ଯାହାଫଳରେ କି ଯେଉଁ ଲଘୁଚାପ ସୃଷ୍ଟି ହେଲା, ପ୍ରେସର ଭାଲୁ କମିଲା, ସିଏ ଭେରି ସ୍ଲୋ ମୁଭମେଣ୍ଟ ହେଲା। ସେ ସ୍ଲୋ ମୁଭମେଣ୍ଟ ହେଲା, ଯାହାଫଳରେ କି ସେ ବର୍ଷା କରିବା ପାଇଁ ଫେଭର କଲା, କାରଣ ବଙ୍ଗୋପସାଗର ରହୁଛି ଆଉ ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ବି ରହିଲା, ଜଳୀୟବାଷ୍ପ ଆଉ ଘୂର୍ଣ୍ଣିବଳୟ ବି ରହିଲା, ତା ପ୍ରଭାବରେ ଯେଉଁ ରହିଲା, ସେୟାକୁ ବର୍ଷା ଅଧିକ ଦିନ କରେଇଲା, 3-4 ଦିନ ବର୍ଷା କରେଇଲା। ଆଉ ବର୍ଷାର ପରିମାଣ ବଢ଼ିଗଲା ଏତେ ଯେ ଆପଣଙ୍କ ଜୁନ୍ ମାସରେ ଯେଉଁ ନର୍ମାଲ ରେନଫଲ୍ ଥିଲା, ଯେଉଁଟା ଡେଫିସିଟ୍ ଥିଲା 40% କି ଆରାଉଣ୍ଡ କେତେ, ସେଟା ଆମର ଜୁଲାଇ ଫାର୍ଷ୍ଟ ୱିକ୍ରେ ସେ ମେକଅପ୍ କରିଗଲା। ତାପରେ ଆଉ ବର୍ଷାର ମଝିରେ ମଝିରେ ବର୍ଷା 3-4 ଦିନ କମିଯାଉଛି, ପୁଣି ସିଷ୍ଟମ୍, ମାନେ ତିନିଟା ସିଷ୍ଟମ୍ ଆସିଲେ ଜୁଲାଇ ମାସରେ। ଗୋଟେ ଲଘୁଚାପ ହେଲା, ଆଉ ଗୋଟେ ଡିପ୍ରେସନ୍ ହେଲା, ଆଉ ଗୋଟେ ଡିପ୍ ଡିପ୍ରେସନ୍। ଯେଉଁଟା ଫାର୍ଷ୍ଟଟା ଥିଲା ଡିପ୍ରେସନ୍ ଥିଲା, ମିଡ଼ିଲରେ ଯେଉଁଟା ଥିଲା ଏଇଟା ଲଘୁଚାପ ଥିଲା, ଗୋଟେ ଡିପ୍ ଡିପ୍ରେସନ୍। କାରଣ ମନସୁନ୍ ବେଳେ ଏ ପ୍ରକାର ସିଷ୍ଟମ୍ ରହିଲେ ବର୍ଷାର ପରିମାଣ, ଆଉ ସେ ଓଡ଼ିଶା ଉପକୂଳରେ ହିଁ ଫର୍ମେସନ୍ ହେଲା, ମାନେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓଡ଼ିଶା ଉପକୂଳରେ, ଯାହାଫଳରେ କି ଓଡ଼ିଶାରେ ବର୍ଷାର ପରିମାଣ ଅନ୍ୟ ଷ୍ଟେଟ୍ ଅପେକ୍ଷା ବହୁତ ଅଧିକ ହେଇଛି, ଯେଉଁଟାକି ଗତକାଲି ମୁଁ ଦେଖିଥିଲି 35% ଓଡ଼ିଶାରେ ପ୍ଲସ୍ ରେନଫଲ୍, ମାନେ ଅଧିକ ରେନଫଲ୍ ହେଇଛି ନର୍ମାଲ ଡାଟା ଠାରୁ।
କାରଣ ଆମେ ଦେଖୁଥିଲେ ଯେତେବେଳେ ଜୁନ୍ ମାସର କଥା ଯଦି ଆମେ କହିବା, ସେତେବେଳେ ଦେଖିଲେ ଆମେ ଏଲିନୋର ଇଫେକ୍ଟ କଥା କୁହାଯାଉଥିଲା। ଚାଷୀ କୂଳ ଗୋଟେ ଆଶଙ୍କାରେ ଥିଲା ବର୍ଷାକୁ ନେଇକି, ବର୍ଷା କିଭଳି ହେବ, କେତେ ମାତ୍ରାରେ ହେବ, ଚାଷ ପାଇଁ କିଭଳି ଫେଭରେବଲ୍ ହେବ କି ନାହିଁ, ଯେଉଁଟାକି ସର୍ଟେଜ୍ ଦେଖିବାକୁ ମିଳିଥିଲା ବା ମାନେ ସ୍ୱଳ୍ପ ବର୍ଷା ହେଇଥିଲା, କାଁ ଭାଁ ବର୍ଷା ହେଇଥିଲା, ଯାହା ଫଳରେ କି ଚାଷ ପାଇଁ ସମସ୍ୟା ସୃଷ୍ଟି ହେଇଥିଲା ଜୁନ୍ ମାସରେ। ଆଉ ଯାହା ଆଶଙ୍କା କରାଯାଉଥିଲା ଯେ ଜୁଲାଇରେ ମଧ୍ୟ ସମାନ ସ୍ଥିତି ରହିବ, ଏଲିନୋ ପ୍ରଭାବ ରହିବ, କିନ୍ତୁ ସେଥିରେ ପରିବର୍ତ୍ତନ ଆସିଛି।
ନାଇଁ, ଆମର ମନସୁନ୍ ଯେଉଁ କରେଣ୍ଟ ରହୁଛି, ସେ ମନସୁନ୍ କରେଣ୍ଟରେ ବହୁତ ପାରାମିଟର ଉପରେ ଡିପେଣ୍ଡ କରୁଛି। ତାର ମେନ୍ ପାରାମିଟର ଦୁଇଟା ରହୁଛି, ଗୋଟେ ହେଲା ଏଲିନୋ ଆଉ ଗୋଟେ ହେଲା ଇଣ୍ଡିଆନ୍ ଓସେନ୍ ଡାଇପୋଲ୍। ଯେଉଁଟାକି ଇଣ୍ଡିଆନ୍ ଓସେନ୍ ଡାଇପୋଲ୍ ଆଗରୁ ଫୋରକାଷ୍ଟ କରାଯାଉଥିଲା ଯେ ସେଇଟା ଅପ୍ ଟୁ ଜୁଲାଇ ପର୍ଯ୍ୟନ୍ତ ନ୍ୟୁଟ୍ରାଲ୍ ରହିବ, ଅଗଷ୍ଟ ସେପ୍ଟେମ୍ବରରେ ପଜିଟିଭ୍ ହେବ। ପଜିଟିଭ୍ ହେଲେ ବର୍ଷାର ପରିମାଣ ଅଧିକ ହୋଇଥାଏ। ନ୍ୟୁଟ୍ରାଲରେ ମାନେ ଏତେଟା ମାନେ ନେଗେଟିଭ୍ ହୁଏ ନା, କିନ୍ତୁ ନ୍ୟୁଟ୍ରାଲ୍ ବି କିଛି ନା କିଛି ଫେଭରେବୁଲ୍ ହୁଏ ମନସୁନ୍ କରେଣ୍ଟକୁ। କିନ୍ତୁ ଏଲିନୋ ପ୍ରଭାବ ରହିଥିଲା। ଏଲିନୋ ବି ବର୍ତ୍ତମାନ ଜଷ୍ଟ ଇନିସିଆଲ୍ ଷ୍ଟେଜ୍ ରହିଛି। ସେ ଗ୍ରାଜୁଆଲି ୱିକ୍ ଥିଲା, ୱିକ୍ରୁ ଷ୍ଟ୍ରଙ୍ଗ, ଭେରି ଷ୍ଟ୍ରଙ୍ଗ ହେବାର ସମ୍ଭାବନା ରହୁଛି, ଯେଉଁଟାକି ସେମାନେ କହୁଛନ୍ତି ନଭେମ୍ବର ମାସରେ ଭେରି ଷ୍ଟ୍ରଙ୍ଗ ଏଲିନୋ ହେବ, ଯେଉଁଟାକୁ ଆପଣ ସୁପର ଏଲିନୋ କହୁଛନ୍ତି। କିନ୍ତୁ ଏଲିନୋ ଭଲ ଭାବରେ ଏଷ୍ଟାବ୍ଲିଶ ହେଇନଥିଲା। ଆଉ ଆପଣଙ୍କର ଆଇଓଡି ବି ମାନେ ନ୍ୟୁଟ୍ରାଲ୍ ଥିଲା। ସେହି ସମୟରେ ଯେଉଁ ସିଷ୍ଟମ୍ ଗୁଡ଼ା ଫର୍ମ ହେଲା, ବର୍ଷା କରିବା ପାଇଁ ଫେଭର କଲା। ହେଇପାରେ ଏଲିନୋ ପ୍ରଭାବ, ମାନେ ଏଲିନୋ ଯଦି ଆପଣ କିଛି ବର୍ଷ ଡାଟା ଦେଖିବେ, କେଉଁ କେଉଁ ବର୍ଷ ଏଲିନୋର ପ୍ରଭାବ ରହୁଛି, ଅନ୍ୟ ବର୍ଷମାନଙ୍କରେ ଏଲିନୋର ପ୍ରଭାବ ରହୁନି। ସେଟା ମାନେ ଗୋଟେ ମାନେ ଭେରି ମାନେ ଷ୍ଟାଣ୍ଡିଂ ମାନେ ଇନଷ୍ଟଂ ମାନେ ଇଏ ନୁହଁ, ନେସେସରି କଣ୍ଡିସନ୍ ନୁହେଁ ଯେ ମନସୁନ୍ ଏଲିନୋ ହେଲେ ଯେ ବର୍ଷା ହେବନି। ଏଲିନୋ ହେଲେ ବର୍ଷାର ପରିମାଣ କମେ ବା ମନସୁନ୍ କରେଣ୍ଟକୁ ଆଫେକ୍ଟ କରେ। କିନ୍ତୁ କେଉଁ କେଉଁ ବର୍ଷ ଆଫେକ୍ଟ କରେ ନା, ଅଦର ପାରାମିଟର ଗୁଡ଼ା ଫେଭରେବୁଲ୍ ରୁହନ୍ତି, ଯାହାଫଳରେ କି ମନସୁନ୍ ରେନ୍ ହୁଏ। ଓଡ଼ିଶାରେ ବି ଦେଖାଯାଇଛି କେବଳ ଆପଣଙ୍କର 2015, 2009 ଆଉ ତାପରେ 2002। 2015 9ରେ ବି ଭଲ ବର୍ଷା ହେଇଥିଲା। ଆଉ 15ରେ ତ ଆପଣଙ୍କ ବୋଧେ ନର୍ମାଲ ରେନଫଲ୍ ଥିଲା +5%। 2009ରେ ବି ଏକ୍ଜାକ୍ଟଲି ନର୍ମାଲ ଥିଲା। 2002ରେ କମ୍ ଥିଲା, -19% ଥିଲା। କେଉଁ କେଉଁ ବର୍ଷ ରହୁଛି କମ୍, କିନ୍ତୁ ଏଇ ବର୍ଷ ବି ସେଇ ପ୍ରକାର ସ୍ଥିତି ଥିଲା। କିନ୍ତୁ ଏଲିନୋ ରହିଲେ ବି ଯଦି ଆପଣଙ୍କର ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି ଓଡ଼ିଶା ଉପକୂଳରେ, ତାହେଲେ ଭାରତରେ ବର୍ଷାର ପ୍ରଭାବ ପକାଇବ। କାରଣ ଓଡ଼ିଶାରେ ଯେଉଁ ବର୍ଷା ହେଲା, ସେ ବର୍ତ୍ତମାନ ଗ୍ରାଜୁଆଲି ମୁଭମେଣ୍ଟ କରି ଛତିଶଗଡ଼, ଆପଣ ତେଲେଙ୍ଗାନା, ମହାରାଷ୍ଟ୍ର, ଗୁଜୁରାଟରେ ବି ବର୍ଷାର ପ୍ରଭାବ ପକାଇବ। ତା ଛଡ଼ା ସେଣ୍ଟ୍ରାଲ ଇଣ୍ଡିଆରେ ଆଉ କେଉଁ ପାର୍ଟ ବି, ମଧ୍ୟପ୍ରଦେଶ ପରେ ବି ପକାଇପାରେ।
ଆପଣ ଯେମିତି କହୁଛନ୍ତି କି ଏଲିନୋ ବର୍ତ୍ତମାନ ଇନିସିଆଲ ଷ୍ଟେଜ୍ରେ ଅଛି ଆଉ ଷ୍ଟ୍ରଙ୍ଗ କଣ୍ଡିସନ୍ ରହିବ ନଭେମ୍ବର ବେଳକୁ। ତ ବର୍ତ୍ତମାନ ଜୁଲାଇ ମାସରେ ଆମେ ଦେଖିଛେ ସ୍ୱାଭାବିକ ଠାରୁ ଢେର ଅଧିକ ବର୍ଷା ହେଇଛି। ସମାନ ସ୍ଥିତି ଅଗଷ୍ଟ, ସେପ୍ଟେମ୍ବର ସମାନ ରହିବ ନା ବର୍ଷାର ପରିମାଣ କମିବ?
କାରଣ ଯେପର୍ଯ୍ୟନ୍ତ ଆପଣଙ୍କର ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ କଣ୍ଟିନ୍ୟୁ ରହୁଛି ଆଉ ରହିଲେ ତା ଦେହରେ ଜଳୀୟ ବାଷ୍ପ ଆସୁଛି, ତାହେଲେ ଆପଣଙ୍କର ଲଘୁଚାପ ସବୁବେଳେ ସୃଷ୍ଟି ହେବନି, କିନ୍ତୁ ପ୍ରାୟ ବର୍ଷା ମଝିରେ ମଝିରେ ହେଇ ଚାଲିବ, ମାନେ ଡ୍ରାଇ ପିରିୟଡ଼ ରହିବନି। ଯଦି ଓଡ଼ିଶାରେ କିଛି ଜାଗାରେ ଫ୍ୟୁ ପ୍ଲେସେସ୍ରେ ହେଉ ବା ବର୍ଷା ରହିବ, କେଉଁଦିନ ମେନି ପ୍ଲେସେସ୍ ହେଇପାରେ, କେଉଁଦିନ ମୋଷ୍ଟ ପ୍ଲେସେସ୍ ହେଇପାରେ। କିନ୍ତୁ ହେଭି ରେନଫଲ୍ ଭ୍ୟାରି କରିବ, ଡିପେଣ୍ଡ କରୁଛି ଯଦି ଆପଣଙ୍କର ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ବା ଡିପ୍ରେସନ୍ ହେଲା, ଲାର୍ଜ ଏରିଆରେ ହେଭି ରେନଫଲ୍ ହେବ। କିନ୍ତୁ ଏମିତି ଆପଣଙ୍କର ମନସୁନ୍ କରେଣ୍ଟରେ ଓଡ଼ିଶାରେ 5-10ଟା ଜାଗାରେ ବି ହେଭି ରେନଫଲ୍ ହୁଏ। କେଉଁ କେଉଁ ସମୟରେ ବି ଏକ୍ସଟ୍ରିମ୍ ହେଭି ହେଇଯାଏ, କାରଣ ଯଦି କ୍ଲାଉଡ଼ କନସେନ୍ଟ୍ରେଟ୍ କରିଗଲା ଗୋଟେ ଜାଗାରେ ଦିନେ ବା 2 ଦିନ, ସେ ହେଭି ରେନଫଲ୍ ହେଇଯାଏ। ସେମିତି କିଛି କହିବନି, କିନ୍ତୁ ଜାଣି ହେଉଛି ଯାହା ଏଇ ପ୍ରକାର ପାଟର୍ନରୁ ଜଣାପଡ଼ୁଛି, ଅଗଷ୍ଟ ଅଲସୋ ରେନଫଲ୍ ମାନେ ନର୍ମାଲ ରେନଫଲ୍ ରହିବ।
ଚାଷ କଥା ଯଦି ଆମେ କହିବା, ବର୍ତ୍ତମାନ ସୁଦ୍ଧା ଦେଖିଛେ ଗୋଟେ ସମୟରେ ପାଣିର ଅଭାବ ଥିଲା, ଚାଷ ହେଇପାରୁନଥିଲା। ଏବେ ମାତ୍ରାଧିକ ଆବଶ୍ୟକତା ଠାରୁ ଢେର ଅଧିକ ବର୍ଷା, ବନ୍ୟା ପରିସ୍ଥିତି ହେଇଛି। ତ ଚାଷ ଏଥର ଅନେକ ମାତ୍ରାରେ ପ୍ରଭାବିତ ବର୍ତ୍ତମାନ ତ ହେଇଛି, ଆଗକୁ ବି ଏଇଭଳି ସ୍ଥିତି ରହିବ?
ହଁ, ବର୍ତ୍ତମାନ ଆପଣଙ୍କର ଯେଉଁ ଲୋଅର ଲ୍ୟାଣ୍ଡ ଗୁଡ଼ା ଅଛି, ସେଠି ପାଣି ଜମିଗଲା। ଲୋକ ଆଇଦର ଯଦି ତଳା ପକେଇଥିବେ, ସେଠି ରୋଇଛନ୍ତି ତ ଠିକ୍ ଅଛି, ଯଦି ନ ରୋଇଛନ୍ତି ଆଉ ରୋଇପାରିବେନି, କାରଣ ପାଣି ଅଧିକ ହେଇଗଲା। ଆଉ ଯଦି ରୋଉଛନ୍ତି ସେଇଟା ପଚିଯିବାର। ଯଦି ଫ୍ଲଡ଼୍ ରେଜିଷ୍ଟାଣ୍ଟ ଧାନ ଥିବ ଠିକ୍ ଅଛି, ଯଦି ନର୍ମାଲ ଧାନ ଥିବ ପଚି ଯାଇପାରେ। କିନ୍ତୁ ଅପର ଜମିରେ କିଛି ଅସୁବିଧା ନାହିଁ, ଅପର ଜମିରେ ପାଣି ଏତେ ଜମୁନି। କିନ୍ତୁ ବର୍ଷା ଯେଉଁ ବର୍ଷା ହେଉଛି, 3-4 ଦିନ ବର୍ଷା ହେଲା ପରେ ପୁଣି ତାର ଲଲ୍ ପିରିୟଡ଼ ରହୁଛି ବା ବର୍ଷା ରହୁନି ଏତେ ଅଧିକ ମାସ। ଯେମିତି ବର୍ତ୍ତମାନ ଆମର ବର୍ଷା ହେଲା, ଗତକାଲି ପର୍ଯ୍ୟନ୍ତ ବର୍ଷା ଥିଲା, ଆଜିଠୁ ବର୍ଷା ଛାଡ଼ିଗଲା। ହେଇପାରେ ଆପଣଙ୍କ 4-5ରେ ଥୋଡ଼ା ବହୁତ ବର୍ଷା ହେଇପାରେ, 2-3ରେ ବି ବର୍ଷାର ସମ୍ଭାବନା ରହୁଛି ଦକ୍ଷିଣ ଓଡ଼ିଶାରେ, କାରଣ ମନସୁନ୍ କରେଣ୍ଟ ଫଳରେ କୌଣସି ସିଷ୍ଟମ୍ ନାହିଁ। 4-5ରେ ବି ସେମିତି ମନସୁନ୍ କରେଣ୍ଟ ହେଇପାରେ ବା ଘୂର୍ଣ୍ଣିବଳୟ ସୃଷ୍ଟି ହେଇପାରେ। ଯଦି ଲଘୁଚାପ ଫର୍ମେସନ୍ ହେଉଛି, ଆପଣଙ୍କର 9 ତାରିଖ ପରେ ହିଁ ଫର୍ମେସନ୍ ହେବ। ତାମାନେ ଏଇ 9 ତାରିଖ ଭିତରେ ଆପଣ ସେମିତି ବଡ଼ ବର୍ଷାର ସମ୍ଭାବନା ନାହିଁ। ଏରିଆ ୱାଇଜ୍ ବଡ଼ ବର୍ଷା ହେଇପାରେ, କିନ୍ତୁ ଲୋକେସନ୍ ଗୋଟେ ଦୁଇଟା ଜାଗାରେ ହେବ, ଲାର୍ଜ ଏରିଆରେ ଏକ ସମୟରେ ହେବନି, ଯେମିତି ଲଘୁଚାପ ବା ଡିପ୍ରେସନ୍ ରହିଥିଲା।
ତ ଆଗାମୀ 2 ମାସ ଯେଉଁ ରହୁଛି, ଅଗଷ୍ଟ ଆଉ ସେପ୍ଟେମ୍ବରରେ ସ୍ୱାଭାବିକ ବର୍ଷା ରହିବ?
ଅଗଷ୍ଟ ମାସରେ ତ ଜଣାପଡ଼ୁଛି ପ୍ରାୟ ସ୍ୱାଭାବିକ ବର୍ଷା ରହିବ। ସେପ୍ଟେମ୍ବର କଥା ତ ଏବେ ଜାଣି ହେଉନି, କିନ୍ତୁ ଅଗଷ୍ଟ ମାସରେ ସ୍ୱାଭାବିକ ବର୍ଷା ରହିବାର ସମ୍ଭାବନା ରହୁଛି।
ଯେହେତୁ ନଭେମ୍ବରକୁ ଏଲିନୋ ଇଫେକ୍ଟଟା ଷ୍ଟ୍ରଙ୍ଗ ରହିବ, ତ ଧୀରେ ଧୀରେ ଯେତେବେଳେ ସେପ୍ଟେମ୍ବର, ଅକ୍ଟୋବର ସେ ସମୟକୁ ବର୍ଷା ମାନେ ଏଲିନୋର ପ୍ରଭାବଟା ରହିବ ବର୍ଷା ଉପରେ?
ନା, ଆମର ସାଧାରଣତଃ ସେପ୍ଟେମ୍ବର ମିଡ଼ିଲ୍ ପାର୍ଟରୁ ମନସୁନ୍ ୱିଡ୍ର ଆରମ୍ଭ ହୋଇଯାଏ ରାଜସ୍ଥାନ ପଟରୁ। କାରଣ ପୂର୍ବ ଭାରତରେ ଆମର ଓଡ଼ିଶା ବା ୱେଷ୍ଟବେଙ୍ଗଲ ହେରିକା ଏଠାରେ ଆଗେ ମନସୁନ୍ ଆସେ, ଲେଟ୍ରେ ମନସୁନ୍ ୱିଡ୍ରାଲ୍ ହୁଏ। କିନ୍ତୁ ସେଠି ଯେଉଁ ଉତ୍ତର ପଶ୍ଚିମ ଭାରତରେ ଯେଉଁ ରାଜସ୍ଥାନ ଫାଜସ୍ଥାନ, ସେଠି ଲେଟ୍ରେ ମନସୁନ୍ ଆସେ, ଇୟର୍ଲି ୱିଡ୍ରାଲ୍ ହେଇଯାଏ। କିନ୍ତୁ ଏର୍ଲି ୱିଡ୍ରାଲ୍ ହେଇପାରେ କି ନ ସେଇଟା ଏବଂ କିଛି ବର୍ଷ ଲାଷ୍ଟ ଫ୍ୟୁ ଇୟର୍ସ ଦେଖାହେଇଛି ମନସୁନ୍ ୱିଡ୍ରାଲ୍ ଥୋଡ଼ା ବହୁତ ଡିଲେ ରହୁଛି। ଏ ବର୍ଷ ଦେଖା ପଡ଼ୁଛି, ଜଣାପଡ଼ିବ ଆପଣଙ୍କର ଅଗଷ୍ଟ ଏଣ୍ଡକୁ ଜଣାପଡ଼ିବ। ଏବେ ତ ଏତେ ଆଗରୁ କହିହେବନି। ଅଗଷ୍ଟ ଏଣ୍ଡ ଜଣାପଡ଼ିବ ଯେ ମନସୁନ୍ ସେପଟରୁ ଠିକ୍ ସମୟରେ ୱିଡ୍ର ହେଉଛି କିମ୍ବା ଆହୁରି ଲେଟ୍ ହେଉଛି। ଯାହା ମଡ଼େଲରୁ ଜଣାପଡ଼ୁଛି, ଅଗଷ୍ଟ ମାସରେ ଠିକ୍ ବର୍ଷା, ନର୍ମାଲ ବର୍ଷା ରହିବାର ସମ୍ଭାବନା ରହୁଛି।
ତ ଏଇ ଯେଉଁ ଜଳବାୟୁ ପରିବର୍ତ୍ତନ ଫଳରେ ଏଇଭଳି ଅନିୟମିତତା ସବୁ ଦେଖାଦେଉଛି କି?
ଜଳବାୟୁ ପରିବର୍ତ୍ତନ ଗୋଟେ ଫ୍ୟାକ୍ଟର ରହୁଛି, କାରଣ ଆପଣଙ୍କର ଯେମିତି କହିଲେ ଏଲିନୋ ନନ୍ ଆଉ ଇଣ୍ଡିଆନ୍ ଓସେନ୍ ଡାଇପୋଲ୍, ସେମିତି ଜଳବାୟୁ ପରିବର୍ତ୍ତନ ବି ଆପଣଙ୍କର ରହୁଛି। କାରଣ ଯେଉଁ ଗ୍ଲୋବାଲି ଟେମ୍ପରେଚର ବଢ଼ୁଛି, ଆମେ କହୁଛନ୍ତି 1.1 degree Celsius rise କଲାଣି। ରାଇଜ୍ କଲେ ବାୟୁମଣ୍ଡଳରେ ଯେତେ ଅଧିକ ଟେମ୍ପରେଚର ହେବ, ସେ ଅଧିକ ଜଳୀୟ ବାଷ୍ପ ହୋଲ୍ଡ କରିବ। ଅଧିକ ଜଳୀୟ ବାଷ୍ପ ହେଲେ ବର୍ଷାର ପରିମାଣ କେଉଁଠି ଅଧିକ ହେବ, କେଉଁଠି କମ୍ ହେବ, ସେ ଲୋକେସନ୍ ବେସ୍ରେ ଫୋରକାଷ୍ଟ ୟୁନିଫର୍ମ ପାଟର୍ନ ହେବନି। କାରଣ ଟେମ୍ପରେଚର ଅଧିକା ହେଲା ମାନେ ସେଇ ଏରିଆରେ ଅଧିକ ଜଳୀୟ ବାଷ୍ପ ରହିଲା। ସେ ଅଧିକ ଜଳୀୟ ବାଷ୍ପ ରହିଲେ କେଉଁ ପଟରେ ରହିଲା ତାର ଏକ୍ଜାକ୍ଟଲି, କାରଣ ସାଟେଲାଇଟ୍ ପିକ୍ଚର ଯଦି ଆସୁଛି, କିନ୍ତୁ ତାର ଏକ୍ଜାକ୍ଟଲି ଡିଷ୍ଟିଂଗୁଇସ୍ କରିବା ମୁସ୍କିଲ ରହୁଛି। ସେଥିପାଇଁ ବର୍ଷା ଆପଣଙ୍କର ଯେଉଁ ହିଟ୍ ଫଳରେ ବର୍ଷାର ପରିମାଣ ବଢ଼ୁଛି। କାରଣ ହିଟ୍ ହେଲା ମାନେ ବର୍ଷାର ପରିମାଣ ବଢ଼ିବ। କାରଣ କଥା ହେଲା, ହିଟ୍ ଯେତିକି ଅଧିକ ହେବ, ସେତେ ଜଳୀୟ ବାଷ୍ପ ବାୟୁମଣ୍ଡଳ ତାକୁ ଅଧିକ ଧରିବ। ଅଧିକ ଧରିଲେ ତାହେଲେ ଯେତେବେଳେ ବର୍ଷା ହେଉଛି, ସେ ଜଳୀୟ ବାଷ୍ପରୁ ଆପଣଙ୍କର ଏକ୍ଜଷ୍ଟ ହେବ ଧୀରେ ଧୀରେ। ଯେତେ ଜଳୀୟ ବାଷ୍ପ ସରିଯାଉଛି, ପୁଣି ୱିଣ୍ଡ ଫଳରେ ପୁଣି ପଳେଇ ଆସୁଛି, ଯାହାଫଳରେ କି ବର୍ଷା ତୁହାକୁ ତୁହା ଲାଗି ରହୁଛି। କିନ୍ତୁ ଜଳବାୟୁ ପରିବର୍ତ୍ତନର ପ୍ରଭାବ ତ ପ୍ରାୟ ତାର ଇମ୍ପାକ୍ଟ ତ ବହୁତ ଜାଗାରେ ଅନୁଭୂତ ହେଲାଣି ବିଭିନ୍ନ ଫିଲ୍ଡରେ। ଆପଣ ଯେମିତି ଏପିଡେମିକ୍ ଟାଇପ୍ର ଯେଉଁ ଡିଜିଜ୍ ଗୁଡ଼ା ହେଉଛି, କରୋନା ଫରୋନା, ସେଇଟା ବି ସେମାନେ ଜଳବାୟୁ ପରିବର୍ତ୍ତନର ବ୍ୟାଖ୍ୟା ଦେଉଛନ୍ତି, ବିଭିନ୍ନ ପ୍ରକାର ଦେଉଛନ୍ତି। କାରଣ ଟେମ୍ପରେଚର ଭ୍ୟାରି କଲେ ଆପଣଙ୍କର ବହୁତ ସାରା ପାରାମିଟର ଉପରେ ତାର ପ୍ରଭାବ ପଡ଼ିବ ବା ଆମର ଡେ ଟୁ ଡେ ଲାଇଫ୍ରେ ଯେଉଁ ଆମେ ବିଭିନ୍ନ ପ୍ରକାର ଆଟାଚ୍ ଅଛି, ଯେଉଁ ପ୍ରକାର ଆମର ୱାର୍କ ପାଇଁ, ଡେ ଟୁ ଡେ ୱାର୍କ ପାଇଁ, ସେ ଉପରେ ପ୍ରଭାବିତ ପଡ଼ିବ।
ଧନ୍ୟବାଦ ସାର୍। ଯେମିତି ଆପଣ ଶୁଣୁଥିଲେ କି ଯଦିଓ ଏଲିନୋର ପ୍ରଭାବ ରହୁଛି, ତଥାପି ବଙ୍ଗୋପସାଗରରେ ଯେହେତୁ ଲଘୁଚାପର ସଂଖ୍ୟା ଅଧିକ ରହୁଛି ବା ଲଘୁଚାପ ସୃଷ୍ଟି ହେଉଛି, ତା ଫଳରେ ରାଜ୍ୟରେ ବର୍ଷା ଲଗାଣ ବର୍ଷା ସ୍ଥିତି ଉପୁଜୁଛି। ଆଉ ଚଳିତ ମାସ ଭଳି, ଜୁଲାଇ ମାସ ଭଳି ଅଗଷ୍ଟ ମାସରେ ମଧ୍ୟ ବର୍ଷାର ପରିମାଣ ସ୍ୱାଭାବିକ ରହିବ ବୋଲି ଯାହା ପାଣିପାଗ ବିଶେଷଜ୍ଞ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଶୁଭଲକ୍ଷ୍ମୀ ବଳ, କନକ ନ୍ୟୁଜ୍।